ଓହ୍ଲେଇବା କି?
ସେପଟେ ଆପଣ ସେପଟେ ସାର୍।
ଆଗକୁ କେହି ମାରିବେନି। ସେପଟେ ଯିବା। ଗାଡ଼ି ସେପଟେ ଲଗେଇଲୁନି କାହିଁକି?
ସାର୍, ଗାଡ଼ି।
ଗାଡ଼ି ଟିକେ ପାଖକୁ ଲଗାଅ।
ଗଜପତି ମହାରାଜ ନିଜେ ଆଜି ଆସିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଗଜପତି ମହାରାଜଙ୍କ ସହିତ ମହାରାଣୀ ମଧ୍ୟ ଆସିଛନ୍ତି, ଲୀଳାବତୀ ମହାରାଣୀ ଲୀଳାବତୀ ଆସିଛନ୍ତି ଏବଂ ଉଭୟ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରିବେ। ଆମେ ଦେଖେଇଥିଲୁ କିଭଳି ଭାବେ ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିରର ମରାମତି ଉପରେ ବେଶ ଗୁରୁତ୍ୱ ଦେଇଥିଲେ ଗଜପତି ମହାରାଜ ଏବଂ ନିଜେ ଗୁରୁତ୍ୱ ଦେଇ କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରର ମରାମତି କରାଯାଇପାରିବ, ଆପଣଙ୍କର ସେଇ ଯେଉଁ ଜଗମୋହନ ରହିଛି, ନାଟମଣ୍ଡପ ରହିଛି, ଏଗୁଡ଼ିକର କିଭଳି ଭାବେ ମରାମତି କରାଯିବ ଏବଂ ସୁଦୃଢ଼ କରାଯିବ ତା ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ନିଜେ ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଜି ଆସୁଛନ୍ତି ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦେଖିବେ ଏବଂ କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମରାମତି କରାଯାଇଛି ତାହାକୁ ମଧ୍ୟ ଦେଖିବେ ଏବଂ ସାଥିରେ ଅଛନ୍ତି ରାଜଗୁରୁ ଅଛନ୍ତି ଏବଂ ଯେଉଁଭଳି ଭାବେ ବିଧିବିଧାନ ରହିଛି ସେଇ ବିଧିବିଧାନ ଅନୁସାରେ ଗଜପତି ମହାରାଜ ଆସିଛନ୍ତି ଏବଂ ତାଙ୍କର ଯେଉଁ ପରମ୍ପରା ରହିଛି, ମହାପ୍ରଭୁଙ୍କୁ ପୂଜା କରିବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଆପଣ ଦେଖିପାରୁଥିବେ ରୂପାର ପିଙ୍ଗଣ ଆସିଛି, ରୂପାର ସେଇ ରହିଛି ପାତ୍ର ରହିଛି, ଜଳ ଧାରଣର ପାତ୍ର ରହିଛି ଏବଂ ଇଏ ଅନନ୍ୟ ଦୃଶ୍ୟ। ରୂପାର ପାତ୍ର ନେଇ ଆସୁଛନ୍ତି ଗଜପତି ମହାରାଜଙ୍କର ସେବାର୍ଥୀମାନେ ଏବଂ ତାଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଆସିଛନ୍ତି, ତାଙ୍କର କନ୍ୟାମାନେ ଆସିଛନ୍ତି ଏବଂ ତାଙ୍କର ପାରିଷଦ ବର୍ଗ ରହିଛନ୍ତି। ଏକ୍ସକ୍ଲୁସିଭ ଭାବେ ମୁଁ ଦେଖେଇବି କିଭଳି ଭାବେ ରୂପାର ପିଙ୍ଗଣ ଏବଂ ରୂପାର ଜଳପାତ୍ର ଏସବୁ ନେଇ ଆସିଛନ୍ତି ଏବଂ ଏସବୁ କ'ଣ ପାଇଁ ଆସିଥାଏ,
ୟାଙ୍କର ସବୁ କର୍ମ, ଯେଉଁ କର୍ମ ଅଛି।
କ'ଣ ସବୁ ବିଧି ରହିଥାଏ,
ଫୁଲ ଚାଙ୍ଗୁଡ଼ା।
ଏସବୁ ରୂପାର ପାତ୍ର କ'ଣ ପାଇଁ ଆସିଛି,
ରୂପାର ପାତ୍ର ତ ବ୍ୟବହାର ହୁଏ ଆମର ହାତ ନାଇଁ, ହସ୍ତ ବିଶୋଧନ ଏସବୁ ଦରକାର ହେବ।
କ'ଣ ବିଧି ରହିଛି? ମହାପ୍ରଭୁ କେମିତି ପୂଜା କରିବେ ଗଜପତି ମହାରାଜ? ଆପଣ ଶୁଣୁଥିଲେ ଗଜପତି ମହାରାଜ ପୂଜା ଅର୍ଚ୍ଚନା କରିବେ, ତାଙ୍କର ପରିବାର ସମେତ ଆସିଛନ୍ତି ଏବଂ ପାଛୋଟି ନେଉଛନ୍ତି ଶ୍ରୀମନ୍ଦିରର ନୀତି ପ୍ରଶାସକ। କିଭଳି ଭାବେ ଦର୍ଶନ ଗଜପତି ମହାରାଜଙ୍କର ହୋଇପାରିବ ତା ଉପରେ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖୁଛନ୍ତି ସିଂହଦ୍ୱାର, ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଅତିକ୍ରମ କରି ପହଞ୍ଚିଗଲେଣି ନିଜେ ଗଜପତି ମହାରାଜ ଏବଂ ମହାରାଣୀ ଲୀଳାବତୀ ପାଟ ଦେଇ ପହଞ୍ଚିଗଲେଣି ଏବଂ ପାରିଷଦ ବର୍ଗ ଯାଉଛନ୍ତି। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସେଇ ବିଧି ବିଧାନ ପୂଜା ଅର୍ଚ୍ଚନା ସବୁ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ଜଣେ ସେବାୟତ ଅଛନ୍ତି। ଗଜପତି ମହାରାଜଙ୍କର କ'ଣ ସବୁ ବିଧିବିଧାନ ରହିଛି, ମହାରାଜ ଏଠିକି ଆସନ୍ତି କେମିତି, ତାର ବିଧିଟା କ'ଣ?
ତାଙ୍କ ଆଜ୍ଞା ମନ୍ଦିରର ରଜା ସିଏ, ତାଙ୍କର ସବୁ ହଁ, ଆଦ୍ୟ ସେବକ ସିଏ।
ଆଦ୍ୟ ସେବକ।
ଆମ ଗରାବଡ଼ ସେବା ତାଙ୍କର, ସିଏ ଆମକୁ ଦେଇଛନ୍ତି ତୁଲେଇବାକୁ ନା, ମାଲିକ ସିଏ ନା, ଆମେ ପଢ଼ିଆର ସେବା, ମାଲିକ ସିଏ ନା, ସିଏ ଆମକୁ ଦେଇଛି ସୁରକ୍ଷା ପାଇଁକି ନା, ଆମେ ତାର ପ୍ରଜା।
ମାନେ ହଁ ହଁ, ଆଜି କିଭଳି ଭାବେ ପୂଜା ଅର୍ଚ୍ଚନା କରିବେ ଆଡ଼ପ ମଣ୍ଡପରେ ବିଜେ ହୋଇଥିବା ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର? ମୁଁ ଦେଖୁଥିଲି ରୂପାର ପିଙ୍ଗଣ ଆଣିଛନ୍ତି, ରୂପାର ଜଳ।
ସେ ତାଙ୍କ ସହିତ ତାଙ୍କ ଗରାବଡ଼ୁ ଆସିଛନ୍ତି ଆଜ୍ଞା, ସେବକ ଆସିଛନ୍ତି।
ହଁ, ଗରାବୁଡ଼ି ସେବକ। ହଁ,
ସେ ହାତ ଆଣିଦେବେ, ହାତ ଆଣିଦେଲା ପରେ ଭଗବାନ ହାତ ଧୋଇକିରି ସିଏ ସୁନା କି ଟଙ୍କା କି ଯାହା ତାଙ୍କର ପ୍ରଣାମୀଟା ତିନି ସିଂହାସନରେ ଥୋଇବେ। ସେଇ ସମୟ ତାଙ୍କ ସାଙ୍ଗରେ ଯାଇଛି କିଏ ତାଙ୍କ ବେଉରା ଖୁଣ୍ଟିଆ, ଏଇ ଯେଉଁ ଚିନ୍ତାମଣି ଖୁଣ୍ଟିଆ ଯାଇନି ତାଙ୍କ ବାଡ଼େଇକିରି ସେ
କ'ଣ କ'ଣ କରିବେ ସେ ରୂପାର ଯୋଉ ପିଙ୍ଗଣ?
ଏଇନା ହାତ ଧୋଇବେ ସେଠି, ଟଙ୍କାକୁ ଧୋଇକିରି ଦିଅଙ୍କ ମୁଣ୍ଡ ଲଗେଇକି ଥୋଇବେ ଦିଅଙ୍କ ସିଂହାସନରେ।
ହଁ, ତାପରେ
ବେଢ଼ା ବୁଲିବେ, ଦର୍ଶନ କରିବେ, ସ୍ତୁତି କରିବେ, ଜଗତ ପିଙ୍ଗା କହିବେ, ରାଷ୍ଟ୍ର ପିଙ୍ଗା କହିବେ, ଦେଶ ପିଙ୍ଗା କହିବେ, ରାଜ୍ୟ ପିଙ୍ଗା କହିବେ, ପ୍ରଜାମାନଙ୍କ ପିଙ୍ଗା କହିବେ।
ସେ ସମୟରେ ସେବାୟତ ମାନେ ଉପସ୍ଥିତ ଥିବେ, ସେବାୟତ ମାନଙ୍କର କ'ଣ ସବୁ ଭୂମିକା ରହିଛି?
ସମସ୍ତେ ସୁଖ ପାଇଁ କହିବେ। ସେଟା ମୁଖ୍ୟତଃ ଏନେ ଦଇତାପତି ମାନେ ପାଳିଆ ଖୁଣ୍ଟିଆ ଆଉ ଏମାନେ ଯେଉଁମାନେ ରହିବା କଥା ସେମାନେ ରହିବେ ନା, ଅନ୍ୟ ସେବକମାନେ ସେଠି ରହିବା ଉଚିତ ନୁହେଁ ମୋ ହିସାବରେ। ଯେଉଁମାନଙ୍କର ସ୍ୱତ୍ୱାଧିକାରୀ ସେଇଭଳିଆ ଅଛି ସେଇମାନେ ରହିବେ।
ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଗଜପତି ମହାରାଜ ୟା ପୂର୍ବରୁ ସବୁ ବର୍ଷ ଆସନ୍ତି ନା ନାହିଁ ମଝିରେ ମଝିରେ ଆସନ୍ତି?
ଆଜ୍ଞା, ଗୋଟେ ଆମର ଲେଖା ହେଇଛି, କବୀରଜୀ କହିଛନ୍ତି, ଡୋରିଆ ଲଗାଓ ରାମେ ଯାଉଁ ଜଗଦୀଶ। ଡୋରି ଲାଗିଲେ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚିବ। ମୁଁ ପୁରୀରେ ଥିଲେ ମଧ୍ୟ ପଦ୍ମନା ଦର୍ଶନ ପାଇନି। ସେମିତି ଭଗବାନଙ୍କ ଡୋରି ଲାଗିଲେ ସିନା ଆସିବେ ଇଚ୍ଛା।
ନିଶ୍ଚିତ ଇଚ୍ଛାମୟ ଠାକୁର ସିଏ। ଆମେ ଦେଖେଇବୁ ଯେ ଭକ୍ତବୃନ୍ଦଙ୍କୁ ଏବେ ରଖାଯାଇଛି। ଭକ୍ତବୃନ୍ଦ ଆଉ କିଛି ସମୟରେ ପରେ ଗଜପତି ମହାରାଜଙ୍କର ଯେତେବେଳେ ଦର୍ଶନ ଶେଷ ହେବ, ବିଧି ବିଧାନ ଶେଷ ହେବ, ତାପରେ ହିଁ ସମସ୍ତ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିବେ। आप लोग कहाँ से, କୋଉଠୁ ଆସିଛନ୍ତି ଆପଣ?
ବଲାଙ୍ଗୀର ପାଟନାଗଡ଼।
ବଲାଙ୍ଗୀରରୁ। ଗଜପତି ମହାରାଜକୁ ଦେଖିଲେ, କେମିତି ଲାଗିଲା ମହାପ୍ରଭୁ?
ହଁ, ଦେଖିଲୁ, ଭଲ ଲାଗିଲା, ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ହଁ, ମହାରାଜ ନିଜେ ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା।
ନିଜେ ଯାଉଛନ୍ତି ମାନେ ଦେଖିକି ବହୁତ ଖୁସି ଲାଗିଲା।
କ'ଣ କହିବା ଆପଣଙ୍କୁ,
ମାନେ
ଗଜପତି ମହାରାଜକୁ ଦେଖିଲେ ନା ନାହିଁ?
ବହୁତ, ହଁ, ଆଉ ଦେଖିକି ବି ବହୁତ ଖୁସି ଲାଗିଲା।
ହଁ,
ଏତେ ପାଖରୁ କେବେ ଦେଖିନଥିଲୁ, ଏତେ ପାଖରୁ କେବେ ଦେଖିନଥିଲୁ, ଫାଷ୍ଟ ଦେଖିଲୁ, ବହୁତ ଖୁସି ଲାଗିଲା।
ଆଗୁଆ ଗଜପତି ମହାରାଜକୁ ଦେଖିଲ?
ହଁ, ଦେଖିଲି କି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲୁ, ବହୁତ ଭଲ ଲାଗିଲା।
ମହାରାଣୀ ମଧ୍ୟ ଯାଉଛନ୍ତି ସାଙ୍ଗରେ।
ହଁ, ମହାରାଣୀ ଯାଉଛନ୍, ତାଙ୍କ ଝିଅ ଯାଉଛନ୍, ବହୁତ ଭଲ ଲାଗିଲା ଦେଖିକରି। ଫାର୍ଷ୍ଟ ଟାଇମ୍ ବୋଧେ, କେବେ ନି ଦେଖିଥାଇ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ, ବହୁତ।
ଆପଣ ଗଜପତି ମହାରାଜକୁ ସବୁବେଳେ ଦେଖୁଥିବେ, କିନ୍ତୁ
ନା, ଆମେ ସାମ୍ନାରେ କେବେ ଦେଖିନଥିଲୁ।
ହଁ,
ଆଉ ଆମେ ଯୋଉ ଜାଗାରେ ଅଛୁ, ଭଗବାନ ଆମକୁ ଏମିତି ଜାଗାରେ ଛିଡ଼ା କରିଛନ୍ତି ଯେ ଆମେ ପୁରା ଏତେ ପାଖରୁ ଦେଖିପାରିଲୁ।
ନିଶ୍ଚିତ ସେ ଦୃଶ୍ୟ। ଆପଣମାନେ ଗଜପତି ମହାରାଜକୁ ଦେଖିଲେ, ସେ ସମୟର ଅନୁଭୂତି କ'ଣ ଥିଲା?
ଆଜ୍ଞା। ମୁଁ ତ ମହାରାଜକୁ ଆଗରୁ ଦେଖିଥିଲି, କିନ୍ତୁ ମହାରାଣୀ ଆଉ ତାଙ୍କ ପୁରା ପରିବାରକୁ କେବେ ବି ଏତେ ପାଖରୁ, ମାନେ ଦି ହାତ ଦୂରରୁ କେବେ ବି ଦେଖିନଥିଲି। ଦେଖିଲି, ବହୁତ ଖୁସି ଲାଗିଲା, କାରଣ ସେ ହେଉଛନ୍ତି ଜଗନ୍ନାଥଙ୍କର ପ୍ରଧାନ ସେବକ, ପ୍ରଥମ ସେବକ, ସ୍ୱୟଂ ଜଗନ୍ନାଥ, ଚଳନ୍ତି ଜଗନ୍ନାଥ କହିଲେ ବୋଲି ଚଳେ।
ଆଦ୍ୟ ସେବକ, ପ୍ରଥମ ସେବକ।
ତ ତାଙ୍କୁ ପାଖରୁ ଦେଖିବାର ଅନୁଭୂତି ମୋର ବହୁତ, ମାନେ ବହୁତ ଖୁସି ଅଛି।
ନିଶ୍ଚିତ ଆମେ ଟିକେ ଭିତରକୁ ଯିବା। ଆରେ ସମସ୍ତେ ଗଜପତି ମହାରାଜକୁ ଦେଖିଲେ?
ଆଜ୍ଞା ସାର୍, ଦେଖିଦେଲି।
ସେ ସମୟର ମହାରାଣୀକି ମଧ୍ୟ ଦେଖିଲେ, କେମିତି ଲାଗିଲା?
ଆଜ୍ଞା ସାର୍, ଦେଖିଦେଲି। ବଢ଼ିଆ ବଢ଼ିଆ ଲାଗିଲା, ବଢ଼ିଆ ଖୁସି ଲାଗିଲା ସାର୍।
ଖୁସି ଲାଗିଲା?
ଆଜ୍ଞା ସାର୍, ଆମ ଭାଗ୍ୟରେ ଥିଲା ଆଜି ଦେଖିବା ପାଇଁ।
ନିଶ୍ଚିତ।
ଆମ ଭାଗ୍ୟରେ ଥିଲା ଆଜି ଡେରିରେ ଆସିଲେ ଦେଖିବା ପାଇଁ।
ଫେର ଆସି ଦେଖିବାକୁ ପାଇଲା। କ'ଣ କହିବା, ଗଜପତି ମହାରାଜକୁ ଦେଖିଲେ ଆପଣ, ମହାରାଣୀକୁ?
ହଁ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ସେ ଚଳନ୍ତି ଭଗବାନ ଆମର ଇଏର ଓଡ଼ିଶାର ଗଜପତି ସିଏ ମଉଡ଼ମଣି ଆମର, ବହୁତ ଖୁସି ଲାଗିଲା ତାଙ୍କୁ ଦେଖା ହେଲା।
ନିଶ୍ଚିତ। କ'ଣ କହିବା ସେ ସମୟର, ଯେତେବେଳେ ମହାଦୀପ ପ୍ରଜ୍ୱଳିତ ହୁଏ ଶ୍ରୀମନ୍ଦିର ଚୂଡ଼ାରେ, ସେତେବେଳେ ଗଜପତିଙ୍କ ନାମ ଉଚ୍ଚାରଣ କରାଯାଏ ଏବଂ ସେଇ ଗଜପତି ମହାରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେ ସମୟର ଅନୁଭୂତି?
ଏଇଟା ଅହୋଭାଗ୍ୟ ଆମର। ଆକ୍ଚୁଆଲି ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଚଳନ୍ତି ଜଗନ୍ନାଥଙ୍କୁ ଦେଖିଲୁ, ଏଇଟା ଗୋଟେ ଅହୋଭାଗ୍ୟ। ଯାଉ ଆଜି ଭାଗ୍ୟରେ ଥିଲା ନବମୀ ଦର୍ଶନରେ।
ନିଶ୍ଚିତ। ଆଜି ଆମେ ଯେକୌଣସି ଭକ୍ତଙ୍କର ପ୍ରତିକ୍ରିୟା ନେଉଛୁ, ସେମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଯେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ସେମାନେ ଦେଖିବାକୁ ପାଇଲେ ଏବଂ ମହାରାଣୀ ଲୀଳାବତୀଙ୍କୁ ମଧ୍ୟ ଦେଖିବାକୁ ପାଇଲେ। ଏବଂ ଆଉ କିଛି ସମୟ ପରେ ଯଦି ବା ବନ୍ଦ ହୋଇଗଲା ଦର୍ଶନ, ଗଜପତି ମହାରାଜ ଫେରିବା ପରେ ହିଁ ସମସ୍ତ ଭକ୍ତମାନେ ଭିତରକୁ ଯିବେ, ସେଥିପାଇଁ ସେମାନଙ୍କର କୌଣସି ଦୁଃଖ ନାହିଁ। ସେମାନଙ୍କ ମନରେ ଖୁସି ଏବଂ ଆନନ୍ଦ ଯେ ସେମାନେ ପ୍ରଥମେ ଆଦ୍ୟ ସେବକଙ୍କୁ ଦେଖିବାର ସୁଯୋଗ ପାଇଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।